ଉଲ୍ଟା ଚୋର କୋତୱାଲକୁ ଡାଟେ। ମାନେ ଏଟା ନିର୍ବାଚନ ଅଛି, ଲୋକ ଭୁଆ ବୋଲଉଛନ୍। କେନ୍ଦ୍ରରେ ଆପଣ ଜାଣିଛନ୍, ଗଲା 3 ତାରିଖରେ ମିଟିଂ ହେଇଥିଲା। ଯଦି ଓଡ଼ିଶା ସରକାର ଫାଇନାଲ କରା କରି କରୁଥିଲା ବେଲେ କେନ୍ଦ୍ରରେ ମିଟିଂ ହେବାର କାରଣ ଦରକାର ଅଛି? କେନ୍ଦ୍ର ସରକାର ପ୍ରେସର ନାଇଁ କରବାର, ସେ ତାଙ୍କର କେନ୍ଦ୍ର ସରକାର ର ମନ୍ତ୍ରୀକେ ସେ ଦାବି କରତେ। ଆମର ତ ମନ୍ତ୍ରୀ ଯାଇକିରି, ଆପଣ ଜାଣିଛନ୍, ଅତନୁ ସବ୍ୟସାଚୀ ନାୟକ ସେନ ମନ୍ତ୍ରୀ ଯାଇକିରି ଉପସ୍ଥିତ ଥିଲେ। ସେନ ହାଇ ଲେଭେଲରେ ଆପଣ କେନ୍ଦ୍ରରେ ସେଟା ଫଇସଲା ହେଉଛି ଏବଂ ଓଡ଼ିଶା ସରକାର 421 କୋଟି ହାରାହାରି ବରଗଡ଼ ଜିଲ୍ଲାରେ କରିକିରି କାଗଜପତ୍ର ସବୁ ସବମିଟ୍ କରିଛନ୍ ଏବଂ ବାରମ୍ବାର କହିଲା ସତ୍ତ୍ୱେ ବି କମ୍ପାନୀ ଟାଲ ଟୁଲ କରୁଛି। ଏବଂ ଠିକାଟା ବି ଯେନ୍ ଦିଆ ହେଇଛେ କମ୍ପାନୀକେ, HDFC ଠିକା, କେନ୍ଦ୍ର ସରକାର ତାକେ କମ୍ପାନୀକେ ବାଛିଛନ୍, ସିଲେକ୍ସନ୍ କରିଛନ୍, ଠିକା ଦେଇଛନ୍। କିନ୍ତୁ ଅଯଥା ଏହାଦେ ନିର୍ବାଚନର ସେ ଲାଭ ଉଠାବାର୍କେ ଅଯଥା ବିଭ୍ରାନ୍ତିକର ତଥ୍ୟ ଦେଇକିରି ଚାଷୀ ଭାଇମାନଙ୍କୁ ବିଭ୍ରାନ୍ତ କରୁଛନ୍। ଏହାର ମୁଁ ଦୃଢ଼ ନିନ୍ଦା କରୁଛେ ଏବଂ ସେ ନିଜେ ମୁଁ ତାଙ୍କୁ ଅନୁରୋଧ କରୁଛେ, ଆମର ଇନୁ ଯିଏ MP ଅଛନ୍, ସେ ବି ଲୋକର ଭୋଟରେ ଜିତୁଛନ୍, ସେମାନେ କେନ୍ଦ୍ର ସରକାର ମନ୍ତ୍ରୀକେ କହୁନ୍, ସେ ପ୍ରେସର କରିକିରି ଦରକାର ପଡ଼ିଲେ ସେ କମ୍ପାନୀକେ ଯଦି ମାନେ ବାତିଲ କରାଯିବା ବୋଲେ କମ୍ପାନୀ ଡରିକିରି ଦେବା, ସେ ତାଙ୍କର ସେ କିଛି ପ୍ରେସର କରବାର ନାହିଁ। ସେଥିଲାଗି କମ୍ପାନୀ ଟାଲ ଟୁଲ ଟାଲ ଟୁଲ କରିକି ମାସ ମାସ ବଢ଼େଇ ଚାଲିଛି ଆଗକେ।
ତାକୁ ଆମେ ଇନପୁଟ୍ ସବସିଡି ବାବଦରେ କହିଲୁ, ସେଟା ଗୋଟେ ଅନଗୋଇଂ ପ୍ରୋସେସ୍। ସେ କହିଲେ କି ଯେ ମୁଇଁ ଉପରେ କଥାବାର୍ତ୍ତା ଲାଗୁଛେ ବୋଲିକିରି କହିଲେ। ହଁ, ସେଇଟା ତ ଇହାଦେ ନିର୍ବାଚନର ମାହୋଲ, ଆଉ ଇମାନେ କେନ୍ଦ୍ର କହୁଛେ ରାଜ୍ୟ ଦାୟୀ, ରାଜ୍ୟ କହୁଛେ କେନ୍ଦ୍ର ଦାୟୀ। ଆମେ କିନ୍ତୁ ନାଇଁ ଜାନୁ ଆଉ ଆମେ ନାଇଁ ବି ଛାଡ଼ୁ। ଆମେ ଆଜି ଇଲେକ୍ସନ କମିଶନକୁ ବି ଲେଟର ଲେଖିଦେଇଛୁ। ତ ଆଜି ଆମର 13 ମାସର ଏଇଟା ସମସ୍ୟା, ଆମେ ଅନବରତ ଭାବରେ ଲାଗିଛୁ, ଆଜି ବି ଅଛୁ। ଆଉ ଆମେ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଆମେ ସବୁ ଏଇ ନିର୍ବାଚନ ସର୍ବସ୍ୱ ରାଜନୈତିକ ଦଳମାନଙ୍କୁ ରିକ୍ୱେଷ୍ଟ ବି କରିଛୁ, ପ୍ରେସ୍ ମାଧ୍ୟମରେ ହଉ ଚିଠିରେ ବି ଦେଇଛୁ। ଆଜି ସୁଶାନ୍ତ ସିଂ ଆଜ୍ଞାକୁ ଦେଲୁ, କାଲି ଆମର ଯେନ୍ ଆସିଥିଲେ ପ୍ରଦୀପ ପୁରୋହିତ ଆଜ୍ଞା, ତାଙ୍କୁ ବି ଦେଲୁ, ବିଭିନ୍ନ ଦଳମାନଙ୍କୁ ବି ଆମେ ଦେଉଛୁ। ଆମେ କହୁଛୁ ଯେ ଏଇ ଅଞ୍ଚଳର ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ତୁମେ ଯେହେତୁ ଏଇ ଅଞ୍ଚଳର ଲୋକଙ୍କର ସମସ୍ୟାକେ ନେଇକିରି ତୁମେ ଇଲେକ୍ସନ ମଇଦାନକେ ଯାଉଛ, ତ ସମସ୍ୟା ଏଇଟା ଅଛି, ଆମେ ଇନପୁଟ୍ ସବସିଡି ବୀମା ନୁହେଁ ପାଉ। ଆପଣମାନେ ସମସ୍ତେ ଏଇ ବାବଦରେ ଅବଗତ ଅଛନ୍, ବହୁତ ଆନ୍ଦୋଳନ ହେଲାନ। ତ ଆପଣମାନେ ଯେହେତୁ କୃଷି ବହୁଳ ଅଞ୍ଚଳ, କୃଷକମାନଙ୍କ ସମସ୍ୟା ଅଛି, ତ ଆମର ସମସ୍ୟାକେ ଦେଖିକିରି ଆପଣମାନେ ନିର୍ବାଚନୀ ପ୍ରକ୍ରିୟାରେ ଭାଗ ନେଇ ନଉ, ନମିନେସନ୍ ଫିଲ୍ଅପ୍ ନାଇଁ କରୁ।
ଦେଖନ୍ତୁ, ଆଜି ଗୋଟେ ଯେଉଁ ଭାରତୀୟ ଜନତା ପାର୍ଟିର କୃଷକ ସେଲ୍ର ସଭାପତି ମାନେ ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରୁଛନ୍ତି ଚାଷୀମାନଙ୍କର ସମ୍ମୁଖରେ, ମୁଁ ନିଶ୍ଚିତ ଭାବରେ ତାର ଦୃଢ଼ ନିନ୍ଦା କରୁଛି। ଯୋଜନାର ନାଁଟି ହେଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କ'ଣ? କେନ୍ଦ୍ର ଯେହେତୁ ପ୍ରଧାନମନ୍ତ୍ରୀ ଶବ୍ଦ ଲାଗିଛି, ନିଶ୍ଚିତ ଭାବରେ କେନ୍ଦ୍ର ସରକାରର ବିଭିନ୍ନ ନୀତି ନିୟମ ଭିତରେ ପଡ଼ିଛି, ପ୍ରଧାନମନ୍ତ୍ରୀ ଶବ୍ଦ ଲଗା ହେଇଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଯୋଜନା ଏଇଟା। 2015 ମସିହାରେ ଆପଣମାନଙ୍କର ମନେ ଥିବ, ବରଗଡ଼ରେ ଗୋଟେ ବିରାଟ କୃଷକ ସମାବେଶ ଭାରତୀୟ ଜନତା ପାର୍ଟି ଆୟୋଜନ କରିଥିଲେ ଏବଂ ସେ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ବରଗଡ଼ ଆସିଥିଲେ ଏବଂ ସେ ଘୋଷଣା କରିଥିଲେ। ସେ ସମୟରେ ଆଉ ଗୋଟେ କଥା ବି ଘୋଷଣା କରିଥିଲେ ଯେ ଆଗାମୀ 2022 ସୁଦ୍ଧା ସମଗ୍ର ଚାଷୀ କୂଳର ଯେଉଁ ଆୟ ରହିଛି 2015ରେ, ତାକୁ ସିଧାସଳଖ ଦ୍ୱିଗୁଣିତ କରାଯିବ ବୋଲିକିରି। ସେ ଦ୍ୱିଗୁଣିତର ହେଲା କି? ପ୍ରଥମେ ସେ ଜବାବଟା ଦୟାପୂର୍ବକ କୃଷକ ସେଲର ସଭାପତି ଦିଅନ୍ତୁ। ପ୍ରଧାନମନ୍ତ୍ରୀ ଫସଲ ଯୋଜନା ସମ୍ପୂର୍ଣ୍ଣ ରୂପରେ କେନ୍ଦ୍ର ସରକାରର ବିଭିନ୍ନ ନୀତି। ଦେଖନ୍ତୁ, ଆମେ ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ରହିଛୁ। ଭାରତ ସରକାର କିଛିଟା ଯୋଜନା କାର୍ଯ୍ୟକାରୀ କରିବେ, ରାଜ୍ୟ ସରକାର କିଛିଟା ଯୋଜନା କାର୍ଯ୍ୟକାରୀ କରିବେ। ଏହି ଯୋଜନାଟି କାର୍ଯ୍ୟକାରୀ ହେଇଛି। 40% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ, 40% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବ ଏବଂ 20% ପ୍ରିମିୟମ୍ ବାବଦରେ ଯାହା ସେ ପଇସାଟା ଚାଷୀ ଦେବ।
ଆସିକରି ସେ ବସିଥିଲେ ମିଟିଂରେ, ତ ସେ ବିଭିନ୍ନ ପ୍ରସଙ୍ଗ ତାଙ୍କର ଆଗରେ ଉତ୍ଥାପନ କରାହେଲା, ଇନ୍ସୁରାନ୍ସ ପ୍ରସଙ୍ଗ, ଇନପୁଟ୍ ସବସିଡି ପ୍ରସଙ୍ଗ। ବର୍ତ୍ତମାନ ସେ ତାଙ୍କର କହିବାର ହିସାବରେ ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ, ଚାଷୀମାନେ ବସିଛନ୍ ବୋଲି ମୁଇଁ ଖାଲି ଆସିଥିଲି। ଏବେ ମୁଇଁ କିଛି କହି ନାଇଁ ପାରେ, କିଛି ରାଜନୀତିକ ଆଲୋଚନା କରବାର୍ ଲାଗି ମୁଇଁ ଏନୁ ଜାଗାରେ ନାଇଁ ଚାହେଁବାର ବୋଲି କହିଲେ। ତ ଆପଣ ଦେଖୁଥିବେ, ଦୀର୍ଘ ଦିନ 13 ମାସ ହେଲା ଏଇ ପ୍ରୟାସ ଚାଲିଛେ, ବିଭିନ୍ନ ମାଧ୍ୟମରେ, ବିଭିନ୍ନ ଫୋରମରେ, ବିଭିନ୍ନ ଜାଗାରେ ଆନ୍ଦୋଳନ ଚାଲିଛେ। ଆଜି ବି ଚାଷୀମାନଙ୍କର ଧାରଣା ଚାଲିଛେ ଏବଂ ଚାଷୀମାନେ ତାଙ୍କର ଜିଦ୍ରେ ଅଟଳ ଅଛନ୍। ଚାଷୀମାନଙ୍କୁ ଇନ୍ସୁରାନ୍ସ ମିଲୁ, ଇନପୁଟ୍ ସବସିଡି ମିଲୁ ଏବଂ ପଦମପୁର ଜିଲ୍ଲା ଦାବି କଥା ହେଲା। ତ ବିଭିନ୍ନ ଦାବିରେ ଚାଷୀମାନେ ଅଟଳ ଅଛନ୍ ଏବଂ ଏଇଟା ପ୍ରୟାସ ଚାଲିଥିବ। ଆମେ ଲୋକଙ୍କୁ, ପଲିଟିକାଲ ପାର୍ଟି ଗୁଡ଼ାକୁ ଏବଂ ପ୍ରତ୍ୟାଶୀ ଗୁଡ଼ାକୁ ନିବେଦନ କରିଛୁ ଯେ ଆପଣମାନେ ଚାଷୀ ସଂଗଠନର କୁ ସମର୍ଥନ ଦେଇକରି ଅଞ୍ଚଳର ବୃହତ ସ୍ୱାର୍ଥ ଦୃଷ୍ଟିରୁ ଆପଣମାନେ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇନଉନ୍, ଯାହାଦ୍ୱାରା କି ସରକାର ଉପରେ ଗୋଟେ, ଉଭୟ ସରକାର ଉପରେ ଗୋଟେ ପ୍ରଭାବ ପଡ଼ବା। କିନ୍ତୁ ବର୍ତ୍ତମାନ ଆମର ସେ ଆପିଲ୍ ଯେତେ ଦୂର ତକ ହେବା, କିନ୍ତୁ ଆମେ ବସିଥିମୁ ଏବଂ ଆଗାମୀ ଦିନକେ ସେମାନେ ଯଦି ଆମର ନିଷ୍ପତ୍ତିକେ ସମ୍ମାନ ଦେଇକରି ଯଦି କେହି ପ୍ରାର୍ଥୀପତ୍ର ନାଇଁ କରୁଛନ୍, ତ ଆମେ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରମୁ।